ଦେଖନ୍ତୁ କେମିତି ଡୁଗଡୁଗି ୱାର୍କଆଉଟ୍ କରୁଛି। ହେ ଭଗବାନ, ଏ ପିଲାକୁ ପାରି ହବନି। ତା ବିଭୁନ ବାପା ଛିଡ଼ା ହେଇଛି। ଏଇଟା ମୁଁ 12 ଥର କଲେ ହେଲା ଏ ଏକ୍ସରସାଇଜଟା, ମୋ ଦେହ କ'ଣ ହେଇଯିବ। 100ଟା। ଏ ଭଗବାନ, ମୋର ହାଏଷ୍ଟ 12ଟା, 12ଟାରୁ 13ଟା ହବନି। ହଉ ଡୁଗଡୁଗି, କଣ୍ଟିନ୍ୟୁ କର। ଆଉ କେମିତି ବିଭୁନ ବାପା କରେ ଲୋ ବାବାରେ।
ଡୁଗଡୁଗି ହଇ, କିଏ ଆଣିଛି ଏତେ ରାତିରେ ତୋ ପାଇଁ ଲିଚି? ମତେ ଟିକେ ଦେ, ମୁଁ ପିଇବି। ପିଇବି ନା?
ନା, ହେଟା ବେଙ୍ଗ ନୁହଁ।
ହଉ, ମୁଁ ପିଇବି ନା ଟିକେ?
ହଁ, ପିଇବ କହିଦେ, କହ ପିଇବ।
ହଁ, ପିଇବ କହିଦେ।
ହଉ, ଟିକେ ଦିଅ, ଏବେ ଟିକେ ଦିଅ, ଏବେ ଟିକେ ଦିଅ।
ଦେଇ ଆସନି ଟିକେ ତାକୁ, ତାକୁ ଟିକେ ଦେଇ ଆସ।
ହେ ଭଗବାନ, ଏତେ ଚାଲାକ କେବେଠୁ ହେଲୁଣି?
ମତେ କହିଲା ତୁମେ ମୋ ବାପା ସାଇକେଲ ଆଣିଲେ ତୁମେ ଚଲେଇବ, ମତେ ଟିକେ ଦିଅ।
ଆଉ ମୋର କ'ଣ ଆଣିଛି ମାମାଲି ବାପା ପଚାରିନି।
ମତେ ଟିକେ ଦିଅ।
ତମ ପାଇଁ କିଛି ଆଣିନି।
ମୁଁ କହିଥିଲି ଆଣିବା ପାଇଁ, ମୋ ପାଇଁ ଆଣିନି।
ତମ ପାଇଁ କିଛି ଆଣିନି।
ସେଟା ଚିକେନ ପକୋଡ଼ା।
ଆଜି ସୋମବାର।
ସେଟା କୋଉଠି କି?
ଖାଆନ୍ତିନି କହିଦେ।
ମୁଁ ପିଇବି, ମୁଁ ଡୁଗଡୁଗି କତିରୁ ପିଇବି।
କହିଦେ, କହିଦେ, ଆଜି ସୋମବାର, ଚିକେନ ପକୋଡ଼ା ଖାଆନ୍ତି।
ମୁଁ ଡୁଗଡୁଗି ପାଖରୁ ପିଇବି।
ଅପାକୁ ଟିକେ
ଟିକେ ଅପାକୁ।
ଆଉ ନଦେଲେ ମୁଁ ରାଗିବି।
ଦିଅ, ଟିକେ ଟିକେ ଦିଅ।
ଅନଉଛି, ଭାବୁଛି, ଦେଲା finally. Thank you, good girl.
ବାପା କହିଲେ।
ତୋଠୁ ଛଡ଼େଇକି ଆଣିକି ଦେଇଦେଲା। ମୋର ବାର ମଜା। Thank you ତ ମାମାଲି ବାପାକୁ, thank you.
Hi friends, good morning. ତ ଆମେ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛୁ। ଏବେ 5:40 ବାଜିଛି। ଆମେ ସବୁଦିନ ବି ଏମିତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା ଆମେ କିଏ କିଏ ଆସିଛୁ।
ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଆମେ ଏଇ ପ୍ଲେସ୍ଟାକୁ ଆସୁ। ନ୍ୟାଚୁରାଲ୍ ପ୍ଲେସ୍, ଭଲ ବି ଲାଗେ। ଦେଖିପାରୁଥିବେ ଆଗରେ ଚିକି, ଲିସୁନ, ଝିଲି, ମିକି ଯାଉଛନ୍ତି। କୁହୁଡ଼ି କୁହୁଡ଼ି ଟିକେ ଅଛି, ଯେହେତୁ ବେଶୀ ବି ଟାଇମ୍ ହେଇନି ନା, 5:40। ଆମେ ପ୍ରତ୍ୟେକ ଦିନ ଏମିତି ଆସୁ। ଭାବୁଥିଲି କେବେଠୁ ଗୋଟେ ବ୍ଲଗ୍ ବନେଇବି, ବଟ୍ ବନେଇ ପାରୁନଥିଲି। ଆଜି ଇଚ୍ଛା ହେଲା ଏମିତି ବ୍ଲଗ୍ ବନେଇବା ପାଇଁ, କାହିଁକିନା ଟାଇମ୍ ଟିକେ ସର୍ଟ ହୁଏ, ସେଥିପାଇଁ ବନେଇ ପାରେ ନା। ତ ଆଜି ବନେଇଲି। ଚାଲନ୍ତୁ, ଆଜି ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି। ଆମେ ଆସୁ ସବୁଦିନ ଏଇଠି ଚାଲିବାକୁ। ସେମାନେ ବର୍ତ୍ତମାନ ରଜ କୁଇନ୍ ଯିବା ପାଇଁ ଡିସ୍କସନ୍ କରୁଛନ୍ତି। କିଏ କିଏ ରଜ କୁଇନ୍ ଯିବ? ବାଁ ହାତ ଉଠେଇଦେଲେ, ଓକେ। ଆଉ କିଏ ରିଲ୍ସ କୁଇନ୍ ଯିବନି? ତମେ ନଗଲେ ରଜ କୁଇନ୍ ଜଜ୍ ମାନେ କାନ୍ଦିବେ, କହିବେ ଆମ ରିଲ୍ସ କୁଇନ୍ଟା ଆସିନାହାନ୍ତି। ଚକୁଳି ପିଠା ଜଜ୍ଟା ବେଶୀ ମନ ଦୁଃଖ କରିବ। ଏଇ ଦେଖ, ଏଇ ଦେଖ, ଏଇଠି ତଳକୁ ଅନେଇବୁ ଯେମିତି ଲାଗିବ ପାହାଡ଼ ତଳକୁ ଇଏ କରୁଛି। ତ କେତେ ସୁନ୍ଦର ପ୍ଲେସ୍। ମର୍ଣ୍ଣିଂ ୱାକ୍ରେ ଆସିକି ଏଇ ସୁନ୍ଦର ପ୍ଲେସ୍ରେ କଲେ ନା ମାଇଣ୍ଡଟା ବେଶୀ ଫ୍ରେଶ୍ ଲାଗେ। ତା ସହିତ କେତେ ବେନିଫିଟ୍ ସେଇଟା ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ଏମିତି ନ୍ୟାଚୁରାଲ୍ ପ୍ଲେସ୍କୁ ଆସୁ। କ'ଣ? ହଁ, ଏବେ କୁହ, କ'ଣ କହୁଥିଲ? ମୁଁ ଭୁଲି ଯାଉଥିଲି। କୁହ, ମୁଁ ଆଗକୁ ପଳାଉଛି, ମୁଁ ତ କ୍ୟାମେରାମ୍ୟାନ୍ ନା। କୁହ। ମୁଁ ଲୁଚେଇଲେଣି ରିଲ୍ସ କୁଇନ୍। ରିଲ୍ସ କୁଇନ୍ କିନ୍ତୁ ରଜ କୁଇନ୍ ଯିବେ, ମୁଁ 100% ସିଓର। ଆଉ କ'ଣ କୁହ? ବର୍ତ୍ତମାନ ଏଇଠି ଚାଲି ଚାଲିକା ପଳେଇବା, ଚାଲ ବାରୁଣୀ ପାଖକୁ। ବାରୁଣୀରେ ତ 144 ଧାରା ଲାଗିଛି, ପୋଲିସ ଆସିବ ବାଢ଼େଇବ କସି, କେଉଁଠୁ ଆଇଲ ହେଲେ? ଆମେ କହିବୁ ଆଇଛୁ ଭଦ୍ରକ, ପୁରା ସେ ତଳ ଆଡ଼ୁ ଚାନ୍ଦବାଲି ଫାନ୍ଦବାଲି ଚାଲିକି ଆଇଛୁ। କୋଉ ଝିଅ ଗୁଡ଼ା ଏତେ ବାଟରୁ ଆଇଛନ୍ତି, ଆସ ଆସ ଆସ। ଯଦି କିଏ ଚିହ୍ନା ପିଲା ଦେଖିଦେବ, ଆମ ବ୍ୟାଣ୍ଡ ବଜେଇଦେବ।
ବେଶୀ ହଉ ଆଉ ଲାଇକ୍ ବେଶୀ ଆସୁ, ଗୋଟେ ଜିନିଷ କର, ଲାଇକ୍।
ପାଳଭୂତ ସହିତ କିଏ ଫଟୋ ଉଠେଇବ ରେ? ଏ ଲିସୁନ ତ ପୁରା କ୍ରେଜ୍ ଅଲଗା ପ୍ରକାର ତାଙ୍କର। ଚିତାଳ କଲେଜରେ ନା, ସରି, ଓମେନ୍ସ କଲେଜରେ ସେ ଫଟୋ ଉଠେଇକି ପୁରା ଧୂଆଁ କରିଦେବେ ଆଉ ଧୂଆଁ କରିଦେବେ। ଆଉ କେହି ଚିହ୍ନିନାହାନ୍ତି ତ ସେ ଜୀବନଟା କାହିଁ ରଖିଛୁ ବୋଲି ଯଦି କେହି ଚିହ୍ନିନାହାନ୍ତି ତ ଚିହ୍ନିଛନ୍ତି ସବୁ? ହଁ, କୋଉ କୋଉ ଜିଲ୍ଲା ଚିହ୍ନିଛନ୍ତି ମତେ ଟିକେ କହିଲୁ।
ଜିଲ୍ଲା, ଯୋଉ ଜିଲ୍ଲାରେ ପାଇବ ଖୋଜିବ।
ହଁ ନା, ଆଗେ ଯାଜପୁରରେ କେହି ଜଣେ ଚିହ୍ନିଛନ୍ତି ବାହାର କର, ତାପରେ ଅଲଗା ଡିଷ୍ଟ୍ରିକ୍ଟକୁ ଯିବୁ। ହଁ ନା, ଚିତାଳ କଲେଜ ଚିହ୍ନିଛନ୍ତି? ଚିତାଳ କଲେଜରେ ହେଉଛି କୋଉ କୋଉ କ୍ଲାସ୍ ଅଛି ମୋତେ କ'ଣ ଟିକେ?
ଏତେ
କ୍ଲାସ୍ କଥା ଜାଣିନି, ଛୁଆକୁ ଚିହ୍ନିଛି।
ଛୁଆଙ୍କୁ ଚିହ୍ନିଛୁ? ହଉ, କୋଉ କ୍ଲାସ୍ ଛୁଆଙ୍କୁ ଚିହ୍ନିଛୁ କହ।
ଏ +2 ଫାଷ୍ଟ ଇୟର ପୁଅ ପିଲାଙ୍କୁ।
ଓ, ପୁଅ ପିଲାଙ୍କୁ ଚିହ୍ନିଛୁ, ଝିଅ ପିଲାଙ୍କୁ ଚିହ୍ନୁ? ଲିସୁନ, କ'ଣ କଲ?
ଯାଉଛନ୍ତି ତ।
ଯାଉଛନ୍ତି ତମ ଫ୍ରେଣ୍ଡ ସବୁ, କ'ଣ ନାଁ କହିଲେ ଟିକେ?
ସଞ୍ଜୟ, ମାନସ।
ସଞ୍ଜୟ, ମାନସ, ହଁ।
ଅଭିଜିତ।
ଆପଣମାନେ ଶୁଣୁଥିବେ ଲିସୁନ ସବୁ କାହା ନାଁ କହୁଛନ୍ତି। ଯଦି ସେମାନେ ଦେଖୁଥିବେ ବ୍ଲଗ, ଲିସୁନ ଅବସ୍ଥା ଖରାପ ହେଇଯିବ।
ବାଉନ ଆଉନ ଯାଉଛି।
52, 53 କାହିଁ ହେଲାନି ତା ନାଁଟା?
ଝିଅ ପିଲା ଯାଉଛନ୍ତି ସନ୍ଧ୍ୟା ଆଉ କିଏ ରୁବି ଯାଉଛନ୍ତି।
ଏ, ସେ ତ ପୁରା କ'ଣ ଏଇନା କହିଦେଲା ବୋଧେ 30ଟା ଖଣ୍ଡ ନା।
ଆଉ କିଏ ତମ ମନେ ପଡୁନି।
ଆମର 5ଟା ନା କହିଲା।
5ଟା ନାଁ କହିଲା ନା, ମୁଁ ତ ଗୋଟେ ଆଡ଼୍ କରିଦେଲି 25ଟା, ଆଉ 30ଟା ହେଇଗଲା ଆଉ।
ଦୁଇ ନଗେଇ ଦଉନ, ହେଇଯିବ 25।
ଦୁଇ ଲଗେଇଦେବି, ହଁ, ଠିକ୍ କହିଛି ଲିସୁନ। ଲିସୁନ ଭଳିଆ ବୁଦ୍ଧି ଆଉ କାହାର ଥିବ? 5ଟା ସେ କହିଲା, ମୁଁ ଦୁଇ ଲଗେଇଦେଲି ଆଉ।
ପଛପଟେ ସେପଟୁ ଲଗେଇଦବ।
ଚିକି ଥକି ଯାଇଛନ୍ତି। 2 କିଲୋମିଟର ଚାଲିକି ଆସିଲା ପରେ ଲିସୁନ ତାଙ୍କୁ କାଖେଇକି ନଉଛନ୍ତି। ଓହୋ, କ'ଣ କଲା, କ'ଣ କଲା ଇଏ! ହେ, ଲିସୁନ ପୁରା ଝାଡ଼ି ଦେଲେ। ହେ ଲିସୁନ ହିଁ ପରଫେକ୍ଟ ସାଙ୍ଗ, ଲିସୁନ ହିଁ ପରଫେକ୍ଟ ସାଙ୍ଗ, ଯିଏ ବିପଦ ବେଳେ ସାହା ହଉଛନ୍ତି ନୁହଁ। କାଚି ଦେଲା, ପଡ଼ିଥାନ୍ତା ବର୍ତ୍ତମାନ ଲିସୁନ ଏଇ ନଈରେ ପଶିକି ନେଇକି ଯାଇଥାନ୍ତା ହସ୍ପିଟାଲକୁ ଆଉ। ପ୍ରାୟ ଟାଇମ୍ ଆମେ ଏଇ ଗୋଟେ ଜାଗାକୁ ତ ଆସନ୍ତିନି, ପ୍ରାୟ ଆମେ ଅଲଗା ଗୋଟେ ପଡ଼ିଆ, ବାଲପଡ଼ିଆ ବି ଯାଆନ୍ତି ଆମର ଅଛି। ତାପରେ ସେଠି ଗୋଟେ ବଡ଼ ପଡ଼ିଆଟେ, ଆଉ ବେଳେବେଳେ ଏଇଠିକି ବି ଆସୁ। କ'ଣ କହୁଛ, କେତେ ବାଟ ଆଉ ଚାଲିବ?
ଆମେ ଯିମୁ ସୁଇପାଟଣା।
ସୁଇପାଟଣା ନୁହେଁ, ସେଟା ସ୍ୱାମୀ ପାଟଣା। ତୁ କହିବୁ ସ୍ତ୍ରୀ ପାଟଣା ହେଲାନି, ସୁଇପାଟଣା କାହିଁକି ହେଲା? ହଉ ଚାଲ ଯିବା। ଦେଖିପାରୁଥିବେ ଏଇ ଯେଉଁ ପାଟା, ଗୋଟେ ଛୋଟ ଘର ବି ସେଇଠି ଅଛି। ତା ସହିତ ଲାଗିଛି ଝିଲି, କ'ଣ ଲାଗିଛି ସେଇଠି? ଯେଉଁ କ'ଣ ବାଇଗଣ, ଆଉ ଏପଟଟା କ'ଣ? ହଁ, ମକା ବି ଲାଗିଛି ଦେଖିପାରୁଥିବେ। ଲଙ୍କା ବି ଏପଟେ ନା, ଲଙ୍କା, ତା ସହିତ ଏପଟେ ବି ବାଇଗଣ, ବାଇଗଣ, ମକା, ଲଙ୍କା, ସେଠି ବି ବାଇଗଣ, ଟମାଟୋ, ମଝିଟା ତରଭୁଜ ବୋଧେ, ତରଭୁଜ ବୋଧେ ନା କ'ଣ? ଆମେ ସବୁ ଏଇଠି ଆସିକି ବି ତରଭୁଜ ନିଅନ୍ତି ନିଅ। ଏ ଯେଉଁ ତରଭୁଜଟା ଯେଉଁଟା ବାଲିଆ ବାଲି।
ତରଭୁଜ କାଟିକି ଦିଅନି ଖାଇବାକୁ।
ଛୁଆବେଳେ ଯେତେବେଳେ ଆମେ ଥିଲୁ, ଆମେ ଆସୁ ମାଗିକି ନେଇ ଖାଇଦେଉ। ଏବେ କିନ୍ତୁ ସେମାନେ ମାଗିନେ ବି ଆମକୁ ଦେବେନି, ନୁହେଁ ନା? ଦେଖିପାରୁଥିବେ ମକା, ମକାଟା ସବୁଠୁ ମାନେ କ'ଣ ହେଲ୍ଦି ଫୁଡ଼୍ ଯେତିକି ଲାଗିଛି। ତରଭୁଜ ବି ଏବେ ସିଜନ୍ ପାଇଁକା ଭଲ। ଦେଖନ୍ତୁ, ଆଜିକାଲି ତ ସମସ୍ତେ କିଣିବା ମାନେ କ'ଣ କିଣିବା ଉପରେ ଡିପେଣ୍ଡ କରୁଛନ୍ତି, ଆଉ କେବେ ମାନେ କ'ଣ ନିଜେ ଆଉ ବାଡ଼ିରେ ଲଗାଉନାହାନ୍ତି। ଫିର୍ ବି ଏଇଠି ଲଗା ହେଇଛି, ବହୁତ ବଢ଼ିଆ କଥା। ତ କ'ଣ କହୁଛ? ସେଇଟା ଭାଇ ବା ମକା, ତମ ଆଖିରେ କ'ଣ କଣ୍ଟା ମରା? ମକା, ବାଇଗଣ, ଲଙ୍କା, ମକା। ବର୍ତ୍ତମାନ ଝିଲି ବିକୁଛନ୍ତି ମକା ଆଉ ଚିକି ବିକୁଛନ୍ତି ବାଇଗଣ। ଆପଣ ଆସିକି ନେଇପାରିବେ ଯାହା କତିରୁ। ମାତ୍ର ମକା ହେଉଛି ମାତ୍ର କ'ଣ 50 ଟଙ୍କାଟା ଟିକେ ଅଧିକ ହେଇଯାଉଛି, ମାତ୍ର 2 ଟଙ୍କା। ଆଉ ବାଇଗଣଟା ମାତ୍ର 50 ପଇସା। ଆପଣମାନେ ଆସିକି ନେଇପାରିବେ।
ଟଙ୍କାଟେ ବି କାହାକୁ ଭିକ ଦେଇନି।
ମୋର ଭାରି ଇଚ୍ଛା ହେଉଛି ସେ ନଈ ସେପଟକୁ ପଳେଇବା ପାଇଁ, ସାଙ୍ଗେ ସାଙ୍ଗେ ସେ ବାଲିରେ ଟିକେ ବସିବା ପାଇଁ। ସେ ବସୁ ଏଇଠି, ଆମେ ତ ସେଇଠି ଆସିବା, ବସିଥାଉ ଏଇଠି।
ବସ୍ତା, ମୁଁ ଯାଉଛି ଚାଲି ଦେଇକି ଆସି।
ଗୋଟେ କୁକୁଡ଼ା ଫାର୍ମ ଦେଖନ୍ତୁ। ପ୍ରତ୍ୟେକ ଦିନ ଚିକି ଏଇଠିକି ଆସିକି ଆଉ ଝିଲି ଏଇଠି ଆସିକି ନିଅନ୍ତି କୁକୁଡ଼ା, ଠିକ୍ ନା? ନେଇଯାଆନ୍ତି। ହଁ, ବେକ ମୋଡ଼ି ଦେଇକି ଖାଆନ୍ତି, ଆଉ ବେକ ମୋଡ଼ିକି ଖାଆନ୍ତି, ଗୋଡ଼ ମୋଡ଼ିକି ନୁହେଁ।
କୁକୁଡ଼ା କିଲୋ କେତେ?
ତୁ ନଉ, ତୁ ଜାଣୁନୁ କେତେ। ତ ମାନେ ଏଇଟା ଦେଖିପାରୁଥିବେ, ଗୋଟେ ନା ଦେଖିପାରୁଥିବେ ପ୍ଲେସ୍ରେ ଜଣେ ହେଲେ ଲୋକ ନାହାନ୍ତି, ସେଥିପାଇଁ ବେଶୀ ଆମକୁ ଭଲ ଲାଗେ ଏପଟେ ଆସିବା ପାଇଁ, ଠିକ୍ ନା? ବର୍ତ୍ତମାନ ଦେଖନ୍ତୁ, ରିଲ୍ସ କୁଇନ୍ ଗଛ ଚଢ଼ିଛନ୍ତି। କହିଲେ ମୁଁ ଗଛରେ ଚଢ଼ି ଗୋଟେ ରିଲ୍ସ କରିବି। ଆପଣମାନେ ଚାହିଁଲେ ତାଙ୍କ ଇନଷ୍ଟା ଆଇଡ଼ିକୁ ଫଲୋ କରିପାରିବେ। କ'ଣ ଇନଷ୍ଟା ଆଇଡ଼ି ଟିକେ କହିଦିଅ।
ବବିତା ସାହୁ 0।
03, ଓକେ, 038। ହଁ, ତା ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଗଛ ଚଢ଼ା ଭିଡ଼ିଓ ଦେଖିପାରିବେ। ଆଉ ବବିତା ସାହୁ ଜିରୋ କ'ଣ, ବବିତା ସାହୁ 0138, ଠିକ୍ ନା? ହଁ, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ କ'ଣ କହିଲା, ମୁଁ ଗଛ ଚଢ଼ିବି। ମୁଁ ଚଢ଼ି ପାରିବିନି, ଏକାଥରେ ତଳକୁ ପଳେଇଥିବି। ଯେମିତି ବର୍ତ୍ତମାନ ମୁଁ ଏଇ ବନ୍ଧ ଉପରେ ଛିଡ଼ା ହେଇକି ଲାଗୁଛି ଯେମିତି ତଳକୁ ଅନେଇଲା ବେଳକୁ ପାହାଡ଼ ଉପରକୁ, ପାହାଡ଼ ଉପରକୁ ମୁଁ ଚଢ଼ିଛି। ଏ ଭଗବାନ!
ଦେଖନ୍ତୁ, ବର୍ତ୍ତମାନ ମୁଁ ପାହାଡ଼ ଉପରେ ଆଉ ଝିଲି ଆଉ ମିକି। ଏ ଭଗବାନ, ଦେଖନ୍ତୁ ସେମାନେ କେତେ ଏନ୍ଜୟ କରୁଛନ୍ତି।
ଆପଣ ଆସୁନାହାନ୍ତି, ଆମ ସହିତ ଏନ୍ଜୟ କରିବେ।
ତମେ ମୁଁ ଟିକେ ଓଳି ପଡ।
ନା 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 ନା, ଓଳି ପଡନା, ଏକାଥରେ ଯାଇକି ହସ୍ପିଟାଲ ପଳେଇଥିବୁ, ମୁଁ ପାରିବିନି। ଏଇ, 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 ଏଇ। ଥାଉ ଥାଉ, ପଳେଇ ଆସ, ଆଉ ଦରକାର ନାହିଁ ଆମର ରିଲ୍ସ। ତମେ ପଳେଇ ଆସନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦେଖିପାରୁଥିବେ ଯୋଉ ଲାଗୁଛି ପାହାଡ଼ ତଳକୁ କେତେ ଉଚ୍ଚା, ଭ୍ୟୁ ବି ଦେଖିପାରୁଥିବେ। ଆସ୍ତେ, ଧୀରେ ଧୀରେ। ରିଲ୍ସ କରିବ ଯଦି ଆଉ ଟିକେ ଭଲସେ ମେକଅପ୍ ନେଇକି ଆସିବ, ରିଲ୍ସ କରିବ। ଆଉ ଏଇଟା ସକାଳଟା ନା, ରିଲ୍ସ ଟାଇମ୍ଟା ଏଟା ନୁହଁ।
ତମେ ରିଲ୍ସ ହିରୋଇନ ଥାଉ ତ ଆମେ ରିଲ୍ସ କୋଉଠି କରିବା?
ଆମକୁ ରିଲ୍ସର ଆର ଅକ୍ଷର ଜଣା ନାହିଁ। ଦେଖ, କ'ଣ ଏଇଟା?
ଏଟା ହଉଛି ସକାଳର ପ୍ରଥମ ସୂର୍ଯ୍ୟ।
ଆଉ ତା ଦ୍ୱିତୀୟ ସୂର୍ଯ୍ୟ କୁଆଡ଼େ ଗଲା?
ଦେଖନ୍ତୁ କି କମେଡ଼ି କଥା କହୁଛନ୍ତି ଝିଲି ଆଉ ମିକି। ସେ କହୁଛି ପ୍ରଥମ ସୂର୍ଯ୍ୟ, ସେ କହୁଛି ଦ୍ୱିତୀୟ ସୂର୍ଯ୍ୟ। ବହୁତ ବଢ଼ିଆ ଫନି ମୋମେଣ୍ଟ। ଏମିତି ଆମେ ମଜା କରୁ। ଏଇଠି ଗୋଟେ କ'ଣ ଲାଗିଛି ଦେଖ, ପାଳଭୂତ। ବର୍ତ୍ତମାନ ଝିଲିକୁ ନେଇକି ଆମେ ଛାଡ଼ିଦେବା ସେ ପାଳଭୂତ କତିରେ।
ଗାଈ
ମୁଁ ନା ପାଳଭୂତ ହେଇଯାଉଛି, ତମେ ମତେ କରିଦିଅ।
ହଉ ଚାଲ ବାବା।
ସେ ପାଳଭୂତଟା ଚାଲ ଦେଖିବା, ଚାଲ। ଆଉ ଦେଖିବାକୁ ମିଳୁନି ନା ପାଳଭୂତ।
ନା ନା, ଆଉ କେନ୍ଦୁଲ ବାଡ଼ି କରୁଛି ପାଳ ଭୂତ ଲାଗୁ।
ଠିକ୍। ଦେଖନ୍ତୁ ଏଇଠି ପାଳଭୂତଟା ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଓ ହେଇ, ଏଇଠି ହେଉଛି ପାଳଭୂତଟା। ଆଉ ତ ଏତେ ଦେଖିବାକୁ ମିଳୁନି। କିନ୍ତୁ ମାଙ୍କଡ଼ କେତେ ଗୋଡ଼ଉଛନ୍ତି। ଲିସୁନ ଚିକି ଡରିକି ପୁରା ଅବସ୍ଥା ବାର ବାଜିଲେ ପଳେଇ ଚାଲ, ଆଉ ଭିଡ଼ିଓ କରିବାନି। ମାଙ୍କଡ଼ର ଭିଡ଼ିଓ କରେ ନିଜ କଟି ଯାଇଥିବ ପୁରାପୁରି।
ଆମେ ଗଡି ଗଡି ଯାଉଛୁ।
ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ। ସବୁ ଏବେ ରିଟର୍ଣ୍ଣ କଲୁ। 5:30ରେ ଗଲୁ, 6:30ରେ ଆସିଲୁ। ଦେଖିପାରୁଥିବେ ସବୁ ସାଇଲେଣ୍ଟ କାହିଁକି ଗାର୍ଲସ ମାନେ?
7ଟା ଯାଇନି।
ଦେଖନ୍ତୁ କେତେ ବେଜତି ମୋର କରିଛନ୍ତି, ଭୁଲରେ ଟିକେ 6:30 କହିଦେଲି ବୋଲି।
6:30।
ଏତେ କାହିଁ ଆଶ୍ଚର୍ଯ୍ୟ ତମେ ହଉଛ?
ଗଲାବେଳେ 6:30 ହେଇଥିଲା।
ଲିସୁନ, ତମେ କିଛି କୁହ, ଆଗେ ଆଗେ ପଳଉଛ। ଲିସୁନ, ରାଗିଛ ବୋଧେ ମୋ ଉପରେ? ଟିକେ ଟିକେ କୁହ, ଟିକେ ଅନା, ଟିକେ ଅନା। ସମସ୍ତେ ଟିକେ ପଛକୁ ଅନେଇଲେ ପ୍ଲିଜ୍। ଓ, ରନିଂ କରୁଛ?
ସେଟା ପଛରେ ସାଙ୍ଗ ତ ଦିନି।
ତ ଦେଖନ୍ତୁ, ଡୁଗଡୁଗି ଆଜି ଫାଷ୍ଟ ଯାଉଛନ୍ତି ସ୍କୁଲ। ତୁ କୁଆଡ଼େ ଯାଉଛୁ?
ସ୍କୁଲ ଯାଉଛି।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ଆଉ ପାଠ ପଢ଼ିକି ଆସିବୁ ତ? ହଉ, ମମି ଗୋଟେ ପାପା ଦେଇଯା, ମମି ଗୋଟେ ପାପା ଦେଇଯା, ଫାଷ୍ଟ ଯାଉଛୁ। ଆଉ ଜେଜେକୁ ଟିକେ ନମ ହେଇଯା, ଜେଜେକୁ ଟିକେ ନମ ହେଇଯା। ହଉ, ମତେ ଗୋଟେ ପାପା ଦେଇଯା, ମତେ ଗୋଟେ ପାପା ଦେଇଯା। ତୋ ସୁନା ଝିଅ। ହଉ, ଶୁଣ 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 ଶୁଣ, ମନ ଦେଇକି ଶୁଣ,
କଣ ବିଗିଡି ଦଉଛ, ପଛକୁ ଡାକି ଦଉଛ ଖାଲି।
ମନ ଦେଇକି ପାଠ ପଢ଼ିବୁ ହେଲା। ରହୁନୁ ଟିକେ, ମୁଁ ତ କଥା କହୁଛି, ତୁ ଖାଲି ନେଇକି ପଳଉଥାଉ। ମନ ଦେଇକି ପାଠ ପଢ଼ିବୁ ଆଉ ସମସ୍ତଙ୍କ କଥା ମାନିବୁ, ଗୁରୁମା ଗୁରୁଜୀଙ୍କ କଥା ମାନିବୁ। ହଉ, ହଁ, ନମ ହବୁ। ହଉ।
ଷ୍ଟଲ୍ ଖୋଲିବା ଏବେ ପ୍ରାକ୍ଟିସ୍ କରୁଛୁ।
ତାଙ୍କର ଅଲଗା ଗୁପଚୁପ, ତମର ଅଲଗା ଗୁପଚୁପ। ଡୁଗଡୁଗି, ଏ ଡୁଗଡୁଗି, ତ ବିଭୁନ ବାବା ଗୁପଚୁପ ବାଲା ହେଇଛି।
ଏଇଟା ଦେଖା, ଲାଷ୍ଟ ପକେଇ ବୋଲବା ରଖିବି। ଢାଳିଦେଲ ନା ବେକାର ଖତମ।
ୱିଦାଉଟ୍ ଦହି ବାଲା ମତେ ଟିକେ ଦିଅ, ମୁଁ ଦହି ଖାଇବି।
ଦହି ଦେଇନୁ ଆଳୁ
ହାତ ମ୍ୟାଡ଼ାମ ଟିକେ କାଢ଼ିଲ, ହାତ ଟିକେ ମ୍ୟାଡ଼ାମ କାଢ଼ିଲ,
ହେଇଲୋ। କିଏ ବାହାରିବ?
ସବୁ ନା।
ନାଇଁ ଆଉ ମ୍ୟାଡ଼ାମ ଟିକେ ହାତ କାଢ଼ିଲ।
ର କୋଉଠୁ ଟିକେ ବାହାର କର। କଣ କହିଲା ସେ ମତେ? ଉଠିବି ନା ମୁଁ ଏଇ ଖୁଣି?
ମତେ ସେଗୁଡ଼ାକ, ମୁଁ ବିନା ଦହି ବାଲା ଖାଉଛି। ମୋ ଦହି କାଇଁ?
ଦହି ପାର ମାରୁଛି ଦେ।
ମାମାଲି ଗୁପଚୁପ ବାଲା ହେଇଛି, ବିଭୁନ ଗୁପଚୁପ ବାଲା ହେଇଛି। ଶସ୍ତା ଚାଲୁ। କେତେ କଲେଣି ରାଜସ୍ଥାନ ରୟାଲକୁ ଆରସିବି?
ଏଥିରେ ଭାଗେ ପଡ଼ିବ, ନହେଲେ ନେଇଯାଅ।
ତମର ଅଲଗା, ତାଙ୍କର କ'ଣ ଦହି ଫେଭରାଇଟ୍ କି? ଦେଖା, ଖାଇଲୁ ଗୋଟେ, କେମିତି ଖାଉଛୁ?
ନା, ଆମେ ପକେଇ ସାରୁ।
ଖାଇଲୁ।
ଚାମଚ ଖାଇ ହବନି।
ଦହି ପକେଇ ସାରୁ।
ଗୁପଚୁପ ଖାଇଯା, ତାପରେ ଦହି ପିଇବୁ।
ଦେଖା, ଖାଇଲୁ ଡୁଗଡୁଗି।
ଢାଳି ଦବ ମେଚେ ବତୁରି ଯିବ।
ହେ ଢାଳି ହେଲାଣି ସବୁ, ଅନା ଅନା, ବୋଉ ବୋଇଲାଣି ସବୁ। ଆରେ ନା, ଖଟା ପାଣିଟା ବୋଇଗଲା।
ବତୁରି ଖଟା ପାଣି ଢାଳିବା। ବତୁରି ଯିବ।
ଏଥିରେ କ'ଣ ଆହୁରି ଅଛି?
ତୁ ଯଦି ଆମକୁ ଗୋଟେ ପୁଟୁଳା ଏଇଥିରୁ ଗୋଟିଏ
ଚିପ୍ସଟା
ଆଉ
ଗୋଟିଏ ଦେବେ, ଆଉ ସବୁ ଦହି ଦହି ବି
ତୁ କାହିଁ କହିଲି ଗୁପଚୁପ ବାଲା କଥା ରହୁନୁ, ଏମିତି ଦବୁ ଇଏ କରି ସର୍ଭ କରି ତତେ ଦବ 5 ଟଙ୍କା ମାସକୁ।
ତାକୁ ଦିଅ ନା। ବତୁରି ଯିବ ବେଶୀ ନା।
ଦରକାର ନାହିଁ।
ପିଲାଟା ନା।
ତାଙ୍କର ତୋର ଇଚ୍ଛା ଅଛି ଯିବା ପାଇଁ।
ମୋର ଦରକାର ବି ନାହିଁ ହେଲା, କହିଲି ଶୁଣିପାରିଲୁ, ମୋର ଦରକାର ନାହିଁ। ତୁ ଗୋଟେ ବାଏ ଯା।
ଖାଇବା ସରିଲା। ମାତ୍ର 4ଟା ମୋତେ ମାମାଲି ଦେଲା, ଆଉ ଦେଲାନି। ବିବୁନୁ ସବୁ ସଫା କରିଦେଲି। 2 ଜଣ ଯାକ ଡେଟିଛନ୍ତି ଥାଳି ସଫା କରିବାକୁ। ଆଉ କାହିଁ ଯିବେ?